ଆମକୁ ତ ସେମିତି କିଛି କୁହାଯାଇନଥିଲା। ଆମେ ଆମ ନିଜ ଖୁସି ହିସାବରେ ରହିଥିଲୁ। ଯେହେତୁ ଆମକୁ ସରକାର ମାନ୍ୟତା, ସମସ୍ତଙ୍କର ଦାବି ମିଳିଯାଉଛି, କିନ୍ତୁ ଆମର ଦାବି ମିଳିବା ନିହାତି ଦରକାର। ଏମ୍ବିକେ ତାଙ୍କର ଦରମା ପାଇଲେ, ସିଆର୍ପି ତାଙ୍କ ଦରମା ପାଇଲେ, ଆମେ ବିନା ମୂଲ୍ୟରେ ନିଜ ସ୍ୱାର୍ଥରେ ବିନା ଖର୍ଚ୍ଚରେ ଆମେ ପାରିଶ୍ରମିକ।
ଯାହା ଆଲୋଚନା ହୁଏ ଆମେ ନେଇକି ସବୁ ଏସ୍ଏଚ୍ଜିର କାନରେ କାନରେ କହୁ। କ'ଣ କିଛି ସାହାଯ୍ୟ ସହାନୁଭୂତି ଆସିଲା କି କେମିତି ଆମେ ଲୋନ୍ ପାଇପାରିବା, କ'ଣ କରିପାରିବା, ଆମେ ସେମାନଙ୍କୁ ଯାଇକି ସାହାଯ୍ୟ କରୁ। ଆମେ ଏତେ ସାହାଯ୍ୟ କଲା ଭିତରେ ଆମ ପାଇଁ ବାଦ ପକାଉଛନ୍ତି, ସେମାନେ ବାହାରିକି ପଳାନ୍ତୁ ଏଠୁ କାହିଁକି?
ଦରମା ନାହିଁ ଆମର ମ୍ୟାଡାମ, ଗସ୍ତ ଖର୍ଚ୍ଚ ଏଟା 1500 ଟଙ୍କା ମାତ୍ର। ଏବେ 503 ମାସ ହେଲା। ହଁ।
ଆପଣଙ୍କର ସଂଖ୍ୟା କେତେ? ଆମେ ତ ଦେଖୁଛୁ।
15,000ରୁ ଅଧିକ ହେବେ ବରଞ୍ଚ କିନ୍ତୁ କମିବେ ନାହିଁ। 15,000 ଉର୍ଦ୍ଧ୍ୱ ହେବେ ବରଞ୍ଚ କିନ୍ତୁ କମିବେନି। ଆମର ଦରମା କହିଲେ ପାରିଶ୍ରମିକ କହିଲେ ଗୋଟିଏ 1000 ଟଙ୍କା, 1500 ଟଙ୍କା ବୃଦ୍ଧି କରିବେ କହିଲେ, ଏପର୍ଯ୍ୟନ୍ତ ହେଇନି। ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ଆମକୁ ଦରମା ବୃଦ୍ଧି କରାଯାଉ।
ଆମକୁ ତ ସେମିତି କିଛି କୁହାଯାଇନଥିଲା। ଆମେ ଆମ ନିଜ ଖୁସି ହିସାବରେ ରହିଥିଲୁ। ଯେହେତୁ ଆମକୁ ସରକାର ମାନ୍ୟତା, ସମସ୍ତଙ୍କର ଦାବି ମିଳିଯାଉଛି, କିନ୍ତୁ ଆମର ଦାବି ମିଳିବା ନିହାତି ଦରକାର। ଏମ୍ବିକେ ତାଙ୍କର ଦରମା ପାଇଲେ, ସିଆର୍ପି ତାଙ୍କ ଦରମା ପାଇଲେ, ଆମେ ବିନା ମୂଲ୍ୟରେ ନିଜ ସ୍ୱାର୍ଥରେ ବିନା ଖର୍ଚ୍ଚରେ ଆମେ ପାରିଶ୍ରମିକ।
ଯାହା ଆଲୋଚନା ହୁଏ ଆମେ ନେଇକି ସବୁ ଏସ୍ଏଚ୍ଜିର କାନରେ କାନରେ କହୁ। କ'ଣ କିଛି ସାହାଯ୍ୟ ସହାନୁଭୂତି ଆସିଲା କି କେମିତି ଆମେ ଲୋନ୍ ପାଇପାରିବା, କ'ଣ କରିପାରିବା, ଆମେ ସେମାନଙ୍କୁ ଯାଇକି ସାହାଯ୍ୟ କରୁ। ଆମେ ଏତେ ସାହାଯ୍ୟ କଲା ଭିତରେ ଆମ ପାଇଁ ବାଦ ପକାଉଛନ୍ତି, ସେମାନେ ବାହାରିକି ପଳାନ୍ତୁ ଏଠୁ କାହିଁକି?
ଦରମା ନାହିଁ ଆମର ମ୍ୟାଡାମ, ଗସ୍ତ ଖର୍ଚ୍ଚ ଏଟା 1500 ଟଙ୍କା ମାତ୍ର। ଏବେ 503 ମାସ ହେଲା। ହଁ।
ଆପଣଙ୍କର ସଂଖ୍ୟା କେତେ? ଆମେ ତ ଦେଖୁଛୁ।
15,000ରୁ ଅଧିକ ହେବେ ବରଞ୍ଚ କିନ୍ତୁ କମିବେ ନାହିଁ। 15,000 ଉର୍ଦ୍ଧ୍ୱ ହେବେ ବରଞ୍ଚ କିନ୍ତୁ କମିବେନି। ଆମର ଦରମା କହିଲେ ପାରିଶ୍ରମିକ କହିଲେ ଗୋଟିଏ 1000 ଟଙ୍କା, 1500 ଟଙ୍କା ବୃଦ୍ଧି କରିବେ କହିଲେ, ଏପର୍ଯ୍ୟନ୍ତ ହେଇନି। ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ଆମକୁ ଦରମା ବୃଦ୍ଧି କରାଯାଉ।